ବାପା କଲ୍ କରିଥିଲେ ସଙ୍ଗୀତା। ବାପା ବ୍ୟୁଟି ପାର୍ଲର ସବୁ ସାମାନ ପ୍ୟାକ୍ କରିକି ଅଲରେଡ଼ି ପଠେଇ ଦେଇଛନ୍ତି, ଆଉ ଟିକେ ପରେ ଆସିକି ପହଞ୍ଚିଯିବ।
ଆରେ ୱା, ଇଏ ତ ବହୁତ ବଢ଼ିଆ କଥା। ନୂଆ ଦୋକାନରେ ନୂଆ ମାଲ ସବୁ ରହିଯିବ।
ହଉ ବିବେକ, ସଙ୍ଗୀତା ଶୁଣ, ଜିନିଷ ଆସିକି ପହଞ୍ଚିଲେ ତମେମାନେ ଆସିକି ସେସବୁ ଜିନିଷ ରଖିନେବ। ହେଲେ ଏବେ ସଙ୍ଗୀତା ତୁ ଯା, ଟିକେ ବିଶ୍ରାମ କରିବୁ। ଅର୍ଜୁନ ତୁ ବି ଯା।
ବିଶ୍ୱାଳ ବାବୁଙ୍କ ନାଁରେ କିଛି ସାମାନ ଆସିଥିଲା।
ବିଶ୍ୱାଳ ବାବୁ?
ଆଜ୍ଞା।
ଆଚ୍ଛା, ସଙ୍ଗୀତା ମହାରାଣୀଙ୍କର ବ୍ୟୁଟି ପାର୍ଲରର ଜିନିଷପତ୍ର ଆସିଛି ବୋଧେ। ସେ ତ ଘରେ ନାହାନ୍ତି। ହଉ ଚାଲ।
ଆଜି ଏତେ ଭଲ ମନରେ ମୁଁ ଏତେ ଗୁଡ଼ିଏ ପଟାକା ଆଣିଥିଲି, ହେଲେ ପିସ୍ ନାନୀ କିଛି ବି ଫଟେଇବାକୁ ଦେଲେନି। ସେ ଆଇଡ଼ିଆ, ଗୋଟେ କାମ କରୁଛି, ଏ ବାଣ ପେଟିକୁ ନେଇ ବାହାରେ ଫଟଉଛି, ଦେଖିବା କିଏ କେମିତି ଆସିବେନି।
ଭାଇ, ଏତେ ଗୁଡ଼ାଏ ସାମାନ ତମେ କ'ଣ ଏକା ଭିତରକୁ ନେବ?
ଆଜ୍ଞା।
ନାଇଁ ନାଇଁ, ଏତେ ଦାମୀ ଜିନିଷ ଗୁଡ଼ାକ ଅଛି, ଯଦି ଭାଙ୍ଗିଯିବ ତମେ ଆଉ ଗୋଟେ ଲୋକକୁ ଡାକ।
ହଉ ଆଜ୍ଞା, ଦେଖୁଛି।
ହଁ ସାଙ୍ଗ, ହଁ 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 ହଁ, ଶୁଣୁଛି, ହଁ ଶୁଣୁଛି, ହଁ ହଁ ହଁ, କହୁନୁ। ହଁ ହଁ।
ଯେମିତି ଏକା ଏକା ସବୁ ତାଡ଼ି ପକେଇବେ ଆଉ। କର ହେଲ୍ପ ଯାଚିକି କଲା ମାନେ ପରା ଲୋକ ତା ମହତ୍ଵ ବୁଝନ୍ତିନି। ଯେତେବେଳେ ନିଜେ ନ କରିପାରିବେ ଆପେ ଆପେ ପାଖକୁ ଆସିବେ।
ଠିକ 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 ଠିକ, ନ କରିପାରିଲେ ସିନା ପାଖକୁ ଯିବି, ଆଉ କରିପାରିଲେ।
ଆଚ୍ଛା, ଗୋଟେ କଥା ପଚାରିବି, ସତ କହିବେ?
ହଁ, ପଚାର। ମିଛ କେତେବେଳେ କହୁଥିଲି ଯେ ଆଜି କହିବି?
ଆଜି ଆପଣ ଯୋଉ ଥକି ଯାଇଥିବା ଆକ୍ଟିଂଟା ପୁରା ପରିବାର ସାମ୍ନାରେ କଲେ, ସେଟା ମିଛ ଥିଲା ନା ସତ?
ମିଛ କାହିଁକି, ସତ। ମୁଁ ତ ଥକି ଯାଇଥିଲି, ସେଇଆ ତ କହିଲି। ତମକୁ କାହିଁ ମିଛ ଲାଗୁଛି?
ଲାଗୁଛି ଏଥିପାଇଁ, ଆମେ କେତେବେଳୁ ରୁମକୁ ଆସିଲେଣି, ହେଲେ ଆପଣ ଶୋଇବା ଛାଡ଼ିକି ଫୋନ୍ କେଞ୍ଚୁଛନ୍ତି। ଯଦି ଆପଣଙ୍କୁ ଏତେ ଥକା ଲାଗୁଥିଲା ତାହେଲେ ଶୋଉନାହାନ୍ତି, ଶୁଅନ୍ତୁ।
ମୋତେ ନିଦ ଆସୁନି ଆଉ।
ଆଚ୍ଛା, ନିଦ ଲାଗୁନି। ଆପଣ କାହାକୁ ବୋକା ବନାଉଛନ୍ତି? ହଁ, ଆପଣ କ'ଣ ଭାବୁଛନ୍ତି ମୋତେ ସତ ଜଣା ନାହିଁ? ସତ ତ ଏଇଆ ଯେ ଆପଣ ମୋ ଖୁସିକୁ ଏତିକି ଟିକେ ବି ସହିପାରୁନାହାନ୍ତି। ଚାହିଁଛନ୍ତି କ'ଣ? ହଁ, ଚାହିଁଛନ୍ତି କ'ଣ? ସତ ତ ଏଇଆ ଯେ ମୋ ବେକ ଦରଜ ପାଇଁ ଆପଣ ମୋତେ ବାଣ ଫୁଟେଇବାକୁ ଯିବାକୁ ଦେଲେନି, ଏଇଆ ନା? ମୁଁ ଆପଣଙ୍କୁ କ'ଣ ପଚାରୁଛି ପରା। ଆରେ, ବଡ଼ ଅଜବ ମଣିଷ। ହଉ, ନ କୁହନ୍ତୁ, ଅଧିକ ଗୋଟେ।
ତିତଲୀ, ଦେଖିକି ମାନେ ତମେ ନିଜକୁ କ'ଣ ବୋଲି ଭାବୁଛ? କ'ଣ ବୋଲି ଭାବୁଛ? ଗୋଟେ ବଡ଼ ସୁପର ହିରୋ? ହଁ,
ସୁପର ହିରୋଇନ୍।
ଏଇଥିପାଇଁ ମୁଁ ତମକୁ ବାଣ ଫୁଟେଇବାକୁ ଯିବାକୁ ଦେଲିନି। ସେଠି ଯାଇ ଡିଆଁ ଡିଇଁ କରିବ, ବ୍ୟାକ୍ ପେନ୍ ବଢ଼ିବ, ରୁମ୍ରେ ଆସିକି ତମେ ମୋତେ ହଇରାଣ କରିବ। ନାଇଁ, ବସ ବସ। ତମେ କ'ଣ କେବେ କାହା କଥା ଶୁଣ? ହଁ, ଦିଅ ମେଡ଼ିସିନ ଦିଅ। ତମେ କେତେ ତାଡ଼ି ପକେଇବ ଆମେ ସେ କଥା ଜାଣୁ। ସେତେବେଳୁ କହୁଛି ମୋତେ ଦିଅ, ମୁଁ ମେଡ଼ିସିନ ଲଗେଇଦେବି ଲଗେଇଦେବି। ନା, ମୁଁ ଖାଲି କହିଦେଲେ ଇଜ୍ଜତ ପଳେଇବ ନା।
ତାହେଲେ ଆପଣ ନିଜେ ନିଜ ମୁହଁରେ ସବୁ ସତ ସ୍ୱୀକାର କରୁଛନ୍ତି ତ? ଆପଣ ଜାଣି ଶୁଣି ଥକି ଯାଇଥିବାର ଅଭିନୟ କରି ମୋତେ ବାଣ ଫୁଟେଇବାକୁ ଯିବାକୁ ଦେଲେନି?
ହଁ, ତମ ଦେହ ଭଲ ନାହିଁ ତ ସେଥିପାଇଁ ଏମିତି କଲି। କ'ଣ ଭୁଲ କଲି?
ହଁ, ଠିକ୍ ଅଛି। କାଲି ଏଇ କଥା ବ୍ରେକଫାଷ୍ଟ ଟେବୁଲରେ ମୁଁ ସମସ୍ତଙ୍କୁ ଜଣେଇବି କି ଆପଣ ମୋର ଭଲ କରିବାକୁ ଯାଇକି ଘରର ସବୁ ଲୋକଙ୍କ ସହିତ ଅନ୍ୟାୟ କରୁଛନ୍ତି ଆଉ ସମସ୍ତଙ୍କୁ ମିଛ କହିଛନ୍ତି।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ମୋତେ ମୋ ପରିବାର ଲୋକଙ୍କ ସାମ୍ନାରେ ବଦନାମ କରିବ, ସେମାନଙ୍କ ସାମ୍ନାରେ ମୋତେ ମିଛୁଆ ବନେଇବ?
ଆପଣ ଏମିତିରେ କୋଉ ସତ୍ୟବାନଟା କି?
କ'ଣ କହିଲ ତମେ? ନା ନା, କ'ଣ କହିଲ ତମେ? ମୁଁ ମିଛୁଆ? ନା ନା, ମୁଁ ମିଛୁଆ? କ'ଣ କହିଲ ତମେ? ହଁ, ବଡ଼ ଅଜବ ଝିଅ ତମେ। ମୋତେ ଉଠେଇବ କ'ଣ, ବସିକି ହେଁ ହେଁ କ'ଣ ହଉଛ? ହଁ।
କରୁ ଆଖି ଆଖିରେ ତୁ ଠରା ଠରି, ପଦେ ଅଧେ କଥା ହବାକୁ ଚାହିଁଲେ ଦୂରେଇ ଯାଉ ବାହାନା କରି।
ମନେ କହ ଥରେ, କେମିତି ବୁଝିବି କଣ ଚାହୁଁ ତୁ, ରହିବୁ ଯଦି ତୁ ନୀରବରେ।
ତୋ ମୋ ପରି ସଭିଙ୍କର ଆଖି ଦୁହିଁଙ୍କୁ ଏକାଠି ଦେଲେ କେହି ଦେଖି ପଚାରିବେ ଯଦି ତୁ କିଏ, ମୋର ଉତ୍ତର ମୁଁ କଣ ଦେବି? କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି?
ତୁ କି ଜାଣିନୁ ମୁଁ ତୋର କଣ ହେବି? ଗାଁ ମନ୍ଦିର ଚାନ୍ଦିନୀ ପାଖ ବର ଓହଳରୁ ଲୁଚି ସବୁଦିନ ତୋତେ ଦେଖେ, ହେଲେ କେବେ କହିପାରେ ନା ମୁଁ କିଛି।
ହଁ, ମୋହପତି ସିନା ବାଟରେ ଚାଲେ, ତୁ ଉଠିଥାଏ ନଜର। ଓଠ ଖୋଲି କଣ କହିବା ଜରୁରୀ, ତୁ ମୋ କେତେ ନିଜର।
ମନେ ମନେ ଯଦି ଭଲ ପାଉ, ଏତେ ଆଶା ଆଶଙ୍କାରେ ରଖୁ କାହିଁ ମତେ? ତମ ରୂପ ଦେହ ଶୁଣିବାକୁ ଅପେକ୍ଷା କେତେ କରିବି?
ମୁଁ ପିଇସୀମାଙ୍କୁ ମେଡ଼ିସିନ ଦେଇକି ଆସୁଛି।
କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି?
ଗଲା, ଆଜି ମହାରାଣୀଙ୍କର ସବୁ ସାମାନ ଗଲା। ଢୋ।
ନିଶା, ଆମର ଲକ୍ଷ୍ମୀ ଆସିଗଲେ। ମାଲ, ଆମ ମାଲ।
ମାଲ କାଇଁ? ମାଲ କାଇଁ?
ହେ ପ୍ରଭୁ, ବୋକି କୋଉଠିକାର! ଆରେ ଇଏ ମାଲ ନୁହଁ।
ଆଉ?
ଆରେ ମୁଁ କହୁନଥିଲି ଆମର ଯୋଉ ସାମାନ ଫସି ଯାଇଥିଲା, ଆଡଭାନ୍ସ ଦେଇଥିଲି ଯୋଉ, ସେଇ ମାଲ ଆସିଗଲା। ଶାଢ଼ୀ, ଆମ ଦୋକାନ ପାଇଁ ଶାଢ଼ୀ। ଏବେ ଖାଲି ଆମ ଦୋକାନରେ ମାଲ ଖଚାଖଚ ଭରିକି ରଖିବା, ଆଉ ଲକ୍ଷ୍ମୀଙ୍କର ଆଗମନ ଆମ ଦୋକାନକୁ ଖାଲି ହୁ ହୁ ହେଇ ପଡ଼ିବ।
ହେଲେ ମାଲ କାଇଁ?
ଆରେ ଏବେ ପୁରା ସେ ଡ୍ରାଇଭର ଫୋନ କରିଥିଲା, ମାଲ ନେଇକି ଆସି ସାରିବଣି ସେ। ଶୁଣ, ତମେ ଇଆଡ଼େ ସିଆଡ଼େ ଏମିତି ଅନାଉନି, ଚାଲ ଚାଲ ଯିବା, ଚାଲ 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 ଚାଲ। ଆରେ ଆରେ, ଏଠି ବାଣ କିଏ ଲଗେଇଲା? ମୋ ଜିନିଷ ସବୁ! ଆରେ ନିଶା, ଏଗୁଡ଼ା ସବୁ ଆମରି ଜିନିଷ, ମୁଁ ଯୋଉ ଦୋକାନ ପାଇଁ ମଗେଇଛି। ହେ ପ୍ରଭୁ!
ଆମର ଏତେ ଟଙ୍କାର ଜିନିଷ ନଷ୍ଟ ହେଇଯିବ, କାହାକୁ ଟିକେ ଡାକ।
କାହାକୁ ଡାକିବି, କଣ କହିବି?
ଅପା, ମା, ଆମ ଜିନିଷ ସବୁ ଗଲା। ଏତେ ଟଙ୍କାର ଜିନିଷ ସବୁ ନଷ୍ଟ ହେଇଗଲା।
ଆରେ
ଡାକ ଟିକେ ଅର୍ଜୁନ ଭାଇ।
ଆରେ ନିଶା, କାନ୍ଦିଲେ କଣ ହବ? ମୋ ଜିନିଷ ସେପଟେ ସବୁ ଜଳି ପଡି ପାଉଁଶ ହେଇଯିବ।
ତିତଲୀ ଅପା, ଅପା,
ସବୁ ଜଳିଯିବ, ଏତେ ଟଙ୍କାର ଜିନିଷ ସବୁ ଜଳିଯିବ, ମୁଁ ବର୍ବାଦ ହେଇଯିବି ଭାଇ।
ତିତଲି
ଭାଇ, ଭାଉଜ,
ଅପା!
ତିତଲି, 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 ଆରେ ହାତ ବାହାର କର।
ତିତଲି, କଣ ତିତଲି, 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 କଣ ହେଲା ତୋର?
ତିତଲି, କଣ ହେଇଛି ତୋର? ଦେଖିଲୁ, ଦେଖିଲୁ। ଆରେ ଆଖି ଖୋଲ ମା। ଆରେ ବାଣ ପଡ଼ିଗଲା ନା କଣ? କଣ ହେଲା ତିତଲି? ତିତଲି, ଆଖି ଖୋଲ, ଆଖି ଖୋଲ ତିତଲି।
ଅର୍ଜୁନ, ଅର୍ଜୁନ, ତିତଲିର ବେଶୀ କିଛି ହେଇନି ତ? ସେ ଠିକଠାକ ଅଛି ନା? ଡାକ୍ତର କ'ଣ କହୁଛନ୍ତି?
ପିସ୍ ନାନୀ ଡକ୍ଟର ଚେକଅପ୍ କରୁଛନ୍ତି। ସିଏ କହିବା କଥା କି ହାଲକା ଟିକେ ବାରୁଦ ଛିଟକି ତାଙ୍କ ଆଖିରେ ପଡ଼ିଯାଇଛି। ଡକ୍ଟର କହୁଥିଲେ।
କ'ଣ ଦରକାର ଥିଲା ରାଘବ ସେ ବାଣ ଆଣି ପ୍ରହସନ କରିବା? ଆରେ କଲୁ ତ କଲୁ, ସେ ଟେମ୍ପୋ ସାମ୍ନାରେ ବାଣ ରଖିବା କ'ଣ ଦରକାର ଥିଲା?
ଡାଡ୍, ସେ ବାଣରେ କେମିତି ନିଆଁ ଲାଗିଲା ମୁଁ ଜାଣିନି ଡାଡ୍। ବାସ୍ ମୋ ସାଙ୍ଗର ଗୋଟେ ଏମର୍ଜେନ୍ସି କଲ୍ ଆସିଲା, ମୁଁ ବାହାରକୁ ପଳାଇଲି। ହଁ, ମାନୁଛି ମୁଁ ବାଣ ଫୁଟେଇବା ପାଇଁ ବାହାରକୁ ନେଇଥିଲି, ହେଲେ ଡାଡ୍ ସତ କହୁଛି ମୁଁ ବାଣ ଫୁଟେଇନି। ମୁଁ ବାସ୍ ଏମିତି କଥା ହେଇ ବାହାରକୁ ପଳେଇଲି, ଆସିଲି ଦେଖିଲା ବେଳକୁ ହଠାତ୍ ବାଣ ନିଆଁ ଲାଗିଯାଇଛି। ହେଲେ ସତ କହୁଛି ଡାଡ୍, ମୁଁ ସେ ବାଣ ନିଆଁ ଲଗେଇନି।
ତିତଲି ଭାଉଜ ଆଜି ତାଙ୍କ ଜୀବନ ସହିତ ଲଢ଼େଇ କରି ମୋର ଏତେ ଗୁଡ଼ାଏ ଟଙ୍କାର ଜିନିଷ ବଞ୍ଚେଇ ଦେଲେ। ନହେଲେ ଆଜି ସେ ବାଣ ନିଆଁରେ ଯଦି ମୋ ଜିନିଷ ସବୁ ଜଳି ଯାଇଥାନ୍ତା, ତାହେଲେ ମୁଁ ବର୍ବାଦ ହେଇଯାଇଥାନ୍ତି।
ଖାଲି ପଇସା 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 ବିନା ତମକୁ ଆଉ ଜୀବନରେ କିଛି ବି ଦେଖାଉନା ଭାଇ। ଯଦି ତମ ଜିନିଷ ଜଳି ଯାଇଥାନ୍ତା ତାହେଲେ ତାକୁ ପଛରେ କିଣି ଯାଇ ପାରିଥାନ୍ତା ନା। ହେଲେ ଭଗବାନ ନ କରନ୍ତୁ, ଯଦି ତିତଲି ଭାଉଜଙ୍କର ଆଖି କିଛି ହେଇଥାନ୍ତା ନା, ତାହେଲେ ତାର ପରିଣାମ କେତେ ଭୟାନକ ହେଇଥାନ୍ତା ବୁଝିପାରୁଛ ନା ଭାଇ?
ତୁ କ'ଣ କହିବାକୁ ଚାହୁଁଛୁ ବିବେକ?
ମା, ଆମେମାନେ ସମସ୍ତେ ଜାଣିଛେ ତିତଲି ଭାଉଜ ଆଗକୁ ଜଣେ IAS officer ହେବାକୁ ଚାହୁଁଛନ୍ତି। ଆଉ ସିଭିଲ୍ ସର୍ଭିସ୍ ଏକ୍ଜାମରେ କ୍ୟାଣ୍ଡିଡେଟ୍ ମାନେ ଖାଲି ମାନସିକ ସ୍ତରରେ ନୁହେଁ ବରଂ ଶାରୀରିକ ସ୍ତରରେ ବି ସୁସ୍ଥ ରହିବା ଦରକାର। ଆଉ ଯଦି ଆଜି ତିତଲି ଭାଉଜଙ୍କର କିଛି ବି ହେଇଯାଇଥାନ୍ତା ନା, ତାହେଲେ ତାଙ୍କର ଫ୍ୟୁଚର ପୁରା ବର୍ବାଦ ହେଇଯାଇଥାନ୍ତା।
ଏମିତି କ'ଣ କହୁଛ ବିବେକ? ଏମିତି କ'ଣ ହୁଏ? ହେ ଭଗବାନ, ମୁଁ ତମକୁ 51 ଟଙ୍କାର ପ୍ରସାଦ ଚଢ଼େଇବି। ପ୍ଲିଜ୍ ଅପାଙ୍କୁ ଭଲ କରିଦିଅ। ବଡ଼ ଅଫିସର ହେବା ପାଇଁ ତାଙ୍କର ବହୁତ ବଡ଼ ସ୍ୱପ୍ନ ଅଛି। ସେ ସ୍ୱପ୍ନ ଯେମିତି ତାଙ୍କର ଅଧାରେ ନ ରହିଯାଉ ପ୍ରଭୁ, ତାଙ୍କୁ ଜଲ୍ଦି ଠିକ୍ କରିଦିଅ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯଦି ରାଘବ ବାଣରେ ନିଆଁ ଲଗେଇ ନାହାନ୍ତି ତାହେଲେ ବାଣରେ ନିଆଁ ଲାଗିଲା କେମିତି? କିଏ ତ ଜଣେ ସେଥିରେ ନିଆଁ ଲଗେଇଥିବ ନା?
କୋଉଠି ଥିଲା ଇଏ ନୂଆ ପୋଲିସିଆଣୀ?
ଇଏ ମୋ ପଛରେ କାହିଁକି ପଡ଼ିଛି କେଜାଣି?
ସାର୍, ତିତଲୀ ଠିକ୍ ଅଛି ତ? ତା ଆଖି ବେଶୀ କିଛି ହେଇନି ତ?
ହଁ ଡକ୍ଟର, ବେଶୀ କିଛି ପ୍ରୋବ୍ଲେମ୍ ହେଇନି ତ?
ଦେଖନ୍ତୁ, ତାଙ୍କ ଆଖିରେ ବାରୁଦର ଟିକେ ଛିଟକା ପଡ଼ିଯାଇଛି, କିନ୍ତୁ ଭଗବାନଙ୍କୁ ଧନ୍ୟବାଦ କରନ୍ତୁ, ଆଖିର ଭିତର ପାର୍ଟ କିଛି ବି ହେଇନି। ମିଷ୍ଟର ଅର୍ଜୁନ, ଡରିବାର କିଛି ନାହିଁ, ତମ ସ୍ତ୍ରୀ ବିଲକୁଲ ଠିକ୍ ଅଛନ୍ତି। ହଁ, କିଛି ମେଡ଼ିସିନ ଲେଖିଦେଇଛି, ଆପଣ ୟାକୁ ବାହାରୁ ନେଇ ଆସନ୍ତୁ, ସେ ଜଲ୍ଦି ଠିକ୍ ହେଇଯିବେ। ତାଙ୍କୁ ବର୍ତ୍ତମାନ ଟିକେ ରେଷ୍ଟ କରିବାକୁ ଦିଅନ୍ତୁ, ନହେଲେ ଆଖି ଉପରେ ପ୍ରେସର ପଡ଼ିବ।
ରାଘବ, ପ୍ରେସକ୍ରିପସନ୍ ନେଇଯା, ମେଡ଼ିସିନ ନେଇକା।
ହଁ ଡାଡ୍।
ସାର୍ ଆସନ୍ତୁ, ମୁଁ ଛାଡ଼ି ଦେଇକି ଆସିବି ଆପଣଙ୍କୁ।
ହେ ରାଧା ମାଧବ ପ୍ରଭୁ ହେ,